ଟ୍ରାନ୍ସଫର୍ମର ଲାଗିছে, ଟ୍ରାନ୍ସଫର୍ମର କେତେବେଲେ ବି ଢୁଲି ଯାଇପାରେ। ଇତାକେ ଜଲ୍ଦି ଠିକ୍ କରବାର କଥା, ନାହେଲେ ଆଗାମୀ ଦିନରେ ଇନ କାହାର ଜୀବନ ବି ଯାଇପାରେ। ଯଦି କାହାର ଜୀବନ ପଲେଇ ଯିବା, ତାହେଲେ ସେତେବେଲେ ଦେଖ ଦେଖ ଛେକ୍ ଛେକ୍ ହେଲେ କିଛି କାମ ନି ରହେନ। ସେଥିର୍ ଲାଗି କାହାର ଜୀବନ ଯିବାର ଆଗରୁ, ବିପଦ ଆସବାର ଆଗରୁ ଇତାର ସମସ୍ୟାର ସମାଧାନ କରିଦେବାର କଥା।
ଟ୍ରାନ୍ସଫର୍ମର ନ୍ୟୁଜ୍ କରିଥିଲେ କିଛି ଦିନ ଆଗରୁ, ଦେଖେଇଥିଲେ କି ଇ ଟ୍ରାନ୍ସଫର୍ମର ଯେନ୍ ଖୁଟା ମାନେ ରହିছে, ସେମାନଙ୍କୁ ପୋଲିଓ ହେଇଯାଇଥିଲା, ପଡ଼ବାର ଉପରେ ଥିଲେ। ଏମାନେ ପୋଲିଓ ନେଇ ନେଇଥିଲେ, ଯେମିତି ଲାଗି ବୋଲିକି ପଡ଼ବାର ଉପରେ ଥିଲେ। ଆଉ ସେଇ ଜିନିଷକେ ଅଭିଯୋଗ କରିଥିଲେ ଗାଁର ଲୋକ, ଆଉ ମୋର୍ ସମୟ ଆସିକରି ଏସବୁ ଜିନିଷ ଦେଖେଇଥିଲେ। ବିଶ୍ୱାସ ନାଇଁ କରବେ, ନ୍ୟୁଜ୍ ଛାଡ଼ିକରି ଗୋଟେ ଦୁଇ ଦିନ ଭିତରେ ଏକା ଦେଖୁନ୍ ଆସିକରି ଇହାଦେ ପୁରାପୁରି ଯେନ୍ ପୋଲିଓ ହେଇଯାଇଥିଲା କିମ୍ବା ପ୍ୟାରାଲାଇଜ୍ ହେଇଯାଇଥିଲା, ଏଟା ଇହାଦେ ମେଡ଼ିସିନ ପତ୍ର ସବୁ କିଛି ଦେଇକରି ଠିକ୍ କରିଦେଇ ସାରିଛନ୍। ଯେନ୍ ପୁରୁଣା ଖୁଟା ଥିଲା, ସେ ପୁରୁଣା ଖୁଟାକେ ଭାଙ୍ଗି ଦିଆଯାଇଛି, ନୂଆ ଖୁଟା ଆନିକରି ନୂଆ ଖୁଟା ଲଗେଇ ଦିଆଯାଇଛି। ଏଇଟା ହେଉଛି ମୋର୍ ସମିୟାର ପ୍ରଭାବ। ଯେକୌଣସି ଜାଗାକେ ଆପଣ ଯାଉଛନ୍ ନା, ସେ ଜାଗାରେ ଯଦି ମନା କରାଯାଉଛି ବୋଲେ ସେ ଅଞ୍ଚଳର ଲୋକମାନେ କହିବାର କଥା ଯେ ତୁଇ ମନା କରବା ଲୋକ କିଏ? ମୋର୍ ସମିୟା ଆମର, ଆମେ ଡାକିଛୁଁ, ଇ ଜାଗାର ନ୍ୟୁଜ୍ ବଜାବେ, ବଜାବେ ଆଉ ବଜଉଥିବେ ସେଟା।
ରହିଛନ୍ ଭୋଇପଡ଼ାର ଗାଁବାସୀ। ଦେଖୁନ୍, ଇହାଦେ ଆମେ ସେହି ଜାଗାକେ ଆସିଛୁଁ ଆଉ ଇନର ଦୃଶ୍ୟ ଆପଣମାନକେ ଦେଖାଉଛୁ। ବିପଦର କାରଣ ହଉଛେ ଇ ଢୁଲବାର ଅବସ୍ଥାରେ ରହିଥିବା ଟ୍ରାନ୍ସଫର୍ମର। ଇଆଡ଼େ ଦେଖିପାରୁଥିବେ କେନ୍ତା ଅବସ୍ଥାରେ ରହିଛେ। ଏଇଟା ଆମେ ଆପଣମାନକେ ଦେଖାଉଛୁ ମୁରିବାହାଲ ବ୍ଲକର ଗୋଇମୁନ ପଞ୍ଚାୟତର ଭୋଇପଡ଼ା ଗାଁର ଦୃଶ୍ୟ। ଭୋଇପଡ଼ା ଗାଁରେ ଏଇଟା ଏନ୍ତା ଅବସ୍ଥାରେ, ଝୁଲନ୍ତା ଅବସ୍ଥାରେ ଟ୍ରାନ୍ସଫର୍ମର ରହିଛେ। ସେଇ ଟ୍ରାନ୍ସଫର୍ମର କେତେବେଲେ ବି ପଡ଼ି ଯାଇପାରେ। ଦେଖୁନ୍, ଏହା ଟ୍ରାନ୍ସଫର୍ମର ଲାଗିছে, ଟ୍ରାନ୍ସଫର୍ମର କେତେବେଲେ ବି ଢୁଲି ଯାଇପାରେ। ଇତାକେ ଜଲ୍ଦି ଠିକ୍ କରବାର କଥା, ନାହେଲେ ଆଗାମୀ ଦିନରେ ଇନ କାହାର ଜୀବନ ବି ଯାଇପାରେ। ଯଦି କାହାର ଜୀବନ ପଲେଇ ଯିବା, ତାହେଲେ ସେତେବେଲେ ଦେଖ ଦେଖ ଛେକ୍ ଛେକ୍ ହେଲେ କିଛି କାମ ନି ରହେନ। ସେଥିର୍ ଲାଗି କାହାର ଜୀବନ ଯିବାର ଆଗରୁ, ବିପଦ ଆସବାର ଆଗରୁ ଇତାର ସମସ୍ୟାର ସମାଧାନ କରିଦେବାର କଥା।
ବେଶୀ ବଡ଼ କଥା ନାଇଁ, ସେ ଗୋଟେ ଛୋଟ କଥା ହିଁ ଆଏ, କିନ୍ତୁ ଇ ଯେନ୍ ଛୋଟ କଥା ରହିଛେ, ଏଥିରେ ବହୁତ ବଡ଼ ବିପଦଟେ ଆସବାର ଥିଲା, କିନ୍ତୁ ଇହାଦେ ସେଟା ବର୍ତ୍ତିଗଲା। ତାର କାରଣଟା ହେଉଛି ମୋର୍ ସମିୟା। ନିହାତି ଭାବରେ ଆପଣମାନେ ଜାଣିଛନ୍ ଏ ଅଞ୍ଚଳରେ କେତେ ବଢ଼ିଆ ହିସାବରେ ମୋର୍ ସମିୟା କାମ କରୁଛନ୍ ଆଉ ଅନେକ ଜାଗାକେ ଯାଇକରି ସେହି ଜାଗାର ସମସ୍ୟା ଦେଖାଉଛନ୍, ଆଉ ସେହି ସମସ୍ୟାର ସମାଧାନ ହେଉଛି କି ନାଇଁ ହେଇପାରବା। ଏଇଟା ପାଖେ ଯେହେତୁ ମୁରିବାହାଲ ଅଞ୍ଚଳରେ ଗୋଟେ ହେଇଛେ, ଆପଣମାନଙ୍କୁ ସେଟା ଦୃଶ୍ୟ ଦେଖାବା ଲାଗି ଚାହିଁମୁ। ଗୋଟେ ଦୁଇ ଦିନ ତଲେ ମୋର୍ ସମିୟା ନ୍ୟୁଜ୍ ଚ୍ୟାନେଲରେ ଗୋଟେ ନ୍ୟୁଜ୍ଟେ ବାଜିଥିଲା, ଆଉ ସେଇ ନ୍ୟୁଜ୍ଟା କେନଟା ବାଜିଥିଲା ନା ମୁରିବାହାଲ ବ୍ଲକର ଗୋଏମୁଡ଼ ପଞ୍ଚାୟତର ଯେନ୍ ଭୋଇପଡ଼ା ରହିଛି, ଭୋଇପଡ଼ା ଗାଁରେ ଗୋଟେ ଆପଣ ଦେଖିପାରୁଥିବେ, ଆମେ ସେହି ଲୋକେସନରେ ଅଛୁ। ଆଉ ଏଇଟା ଗୋଟେ ମାନେ ଇଲେକ୍ଟ୍ରିକ୍ ଖମ୍ବା ରହିଛି ଆଉ ଟ୍ରାନ୍ସଫର୍ମର ଲାଗିଛି। ଇ ଯେନ୍ ଟ୍ରାନ୍ସଫର୍ମର ରହିଛି ଆଜ୍ଞା, ଇ ଟ୍ରାନ୍ସଫର୍ମର ନ୍ୟୁଜ୍ କରିଥିଲେ କିଛି ଦିନ ଆଗରୁ, ଦେଖେଇଥିଲେ କି ଇ ଟ୍ରାନ୍ସଫର୍ମର ଯେନ୍ ଖୁଟା ମାନେ ରହିଛି, ସେମାନଙ୍କୁ ପୋଲିଓ ହେଇଯାଇଥିଲା, ପଡ଼ବାର ଉପରେ ଥିଲେ। ଏମାନେ ପୋଲିଓ ନେଇ ନେଇଥିଲେ, ଯେମିତି ଲାଗି ବୋଲିକି ପଡ଼ବାର ଉପରେ ଥିଲେ। ଆଉ ସେଇ ଜିନିଷକେ ଅଭିଯୋଗ କରିଥିଲେ ଗାଁର ଲୋକ, ଆଉ ମୋର୍ ସମୟ ଆସିକରି ଏସବୁ ଜିନିଷ ଦେଖେଇଥିଲେ। ବିଶ୍ୱାସ ନାଇଁ କରବେ, ନ୍ୟୁଜ୍ ଛାଡ଼ିକରି ଗୋଟେ ଦୁଇ ଦିନ ଭିତରେ ଏକା ଦେଖୁନ୍ ଆସିକରି ଇହାଦେ ପୁରାପୁରି ଯେନ୍ ପୋଲିଓ ହେଇଯାଇଥିଲା କିମ୍ବା ପ୍ୟାରାଲାଇଜ୍ ହେଇଯାଇଥିଲା, ଏଟା ଇହାଦେ ମେଡ଼ିସିନ ପତ୍ର ସବୁ କିଛି ଦେଇକରି ଠିକ୍ କରିଦେଇ ସାରିଛନ୍। ଯେନ୍ ପୁରୁଣା ଖୁଟା ଥିଲା, ସେ ପୁରୁଣା ଖୁଟାକେ ଭାଙ୍ଗି ଦିଆଯାଇଛି, ନୂଆ ଖୁଟା ଆନିକରି ନୂଆ ଖୁଟା ଲଗେଇ ଦିଆଯାଇଛି। ଏଇଟା ହେଉଛି ମୋର୍ ସମିୟାର ପ୍ରଭାବ। ମୁରିବାହାଲ ଅଞ୍ଚଳରେ ଆଇସିଥିଲେ ଆଜ୍ଞା, ତାଙ୍କୁ ମାନେ ଯେତେବେଳେ ଆମେ ଏଇ ଜାଗା ଦେଇକରି ଦେଉଥିଲୁ, ଆମର ପୁରା ଟିମ୍ ଯାଉଥିଲୁ, ସେହି ସମୟରେ ଏଇ ଜିନିଷକେ ଦେଖିଲେ ଆଜ୍ଞା ମାନେ ଅଭିଯୋଗ କଲେ, ଆଉ ସେହି ସମୟରେ ଇତାର ନ୍ୟୁଜ୍ ବନେଇଥିଲେ, ଆଉ ଇହାଦେ ଇତାର ସମାଧାନ ହେଇସାରିଛି। ମୋର୍ ସମିୟା ଯେନ୍ ଜାଗାକେ ବି ଯାଉଛନ୍, ସେ ସମସ୍ୟାର ସମାଧାନ ହେଉଛି, ସେଇ ଜିନିଷଟା ଆପଣମାନେ ଜାଣିବା ଜରୁରୀ ରହିଛି। ଏହା ଦେଖୁନ୍, ଏଇଟା ମାନେ ଦେଖିବେ ବୋଲେ ଏନ୍ତା କାଇଁ ବଡ଼ ଜିନିଷଟା ଏଇଟା କରିଦେଲେ, ବଡ଼ ଜିନିଷ ସେ ଆଜ୍ଞା। ଏଇଟା ଯଦି ଦେଖିବେ ବୋଲେ ବହୁତ ଦିନ ଲାଗିଯାଇଥିତା, ଯଦି ସେ ଖୁଟା ପଡ଼ିଯାଇଥିତା, ଟ୍ରାନ୍ସଫର୍ମର ଖରାପ ହେଇଯାଇଥିତା, ଅନେକ ଜିନିଷ ହେଇଥିତା, ଏଥିରେ ବରଷ ପାଇଯାଇଥିତା ଇ ଗାଁର ଲୋକକେ ଲାଇଟ୍ ପାଇବା ଲାଗି। ଖାଲି ହେ ଜିନିଷ ନାଇଁ ଭାବୁନ୍, ଯଦି ହେଟା ପଡ଼ିଥିତା ବୋଲେ କାହାର ଜୀବନ ବି ଯାଇଥିତା, କିଛି ଗ୍ୟାରେଣ୍ଟି ନୁହେଁ। ସିଏ ଅନେକ ଲୋକଙ୍କର ମାନେ ସର୍ଟ ସାର୍କିଟ୍ ହେଇକରି ଟିଭି ବ୍ଲାଷ୍ଟ ହେଇଥିତା, ଅନେକ ଲୋକଙ୍କ ଏସି, କୁଲର, ଫ୍ରିଜ୍ ଯାହା ବି ଏ ଜାଗାରେ ୟୁଜ୍ କରିପାରୁଛନ୍, ସେଇ ଜିନିଷ ମାନେ ଖରାପ ହେଇଯାଇପାରିଥିତା, କିନ୍ତୁ ଆଜି ବଞ୍ଚି ଯାଇଛେ। ମୋର୍ ସମୟର ଆଜ୍ଞା ଆସିଲେ, ତାଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଯେନ୍ସି ଜାଗାକେ ଯାଉଛନ୍, ସେହି ଜାଗାର ସମସ୍ୟା ଯାହା ବି ଦେଖୁଛନ୍, ସେଇ ଜିନିଷଟା ସମାଧାନ ହେଇଯାଉଛେ। ଯେହେତୁ ଇ ଜାଗାର ଅଞ୍ଚଳର ଥିଲା, ମୁରିବାହାଲ ଅଞ୍ଚଳର ଗୋଟେ ଖବରଟେ ଥିଲା, ଆପଣମାନଙ୍କୁ ଦେଖାବାଟା ଆମେ ଜରୁରୀ ବୋଲିକି ଭାବନୁ। ଯେକୌଣସି ଜାଗାକେ ଆପଣ ଯାଉଛନ୍ ନା, ସେ ଜାଗାରେ ଯଦି ମନା କରାଯାଉଛି ବୋଲେ ସେ ଅଞ୍ଚଳର ଲୋକମାନେ କହିବାର କଥା ଯେ ତୁଇ ମନା କରବା ଲୋକ କିଏ? ମୋର୍ ସମୟ ଆମର, ଆମେ ଡାକିଛୁଁ, ଇ ଜାଗାର ନ୍ୟୁଜ୍ ବଜାବେ, ବଜାବେ ଆଉ ବଜଉଥିବେ। ସେଟା ଯେକୌଣସି ଅଞ୍ଚଳର ନ୍ୟୁଜ୍ ହଉ, ସେ ଦେଖାବେ ବୋଲେ 100% ସମାଧାନ ହେବା ବୋଲିକି ଆମର ଆଶା ରହିଛେ। ଯେହେତୁ ସରକାର ତାଙ୍କର ନ୍ୟୁଜ୍କେ ଟାକି କରି ରହିଛି, ସେ ଯେତେବେଳେ ବି ଦେଖୁଛନ୍ ତାର ସମାଧାନଟି ହେଇଯାଉଛି। ନିହାତି ଭାବରେ ଏଇ ଯେନ୍ ରହିছে ଆଜ୍ଞା, ଇହାଦେ ତାର ଗୋଟେ ସମାଧାନ ହେଇସାରିଲାନ। ଇଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି? ମୋର୍ ସମୟ ଯେନ୍ତା ହିସାବରେ କାମ କରୁଛନ୍, ଯେନ୍ ଅନେକ ଜାଗାକେ ପହଞ୍ଚୁଛନ୍, ତାଙ୍କୁ କେନ୍ସି ଜାଗାକେ ମନା କରବାର କଥା କି ନାଇଁ ମନା କରବାର କଥା? ଆର୍ ଯଦି ମନା କରୁଛନ୍ ବୋଲେ ସେମାନେ କେନ୍ତା ବ୍ୟକ୍ତି ହେଇଥିବେ, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।